ନମସ୍କାର। ଏ ସଂସାରରେ ସବୁଠାରୁ ଉନ୍ନତ ପ୍ରାଣୀ ହେଉଛି ମଣିଷ। କିନ୍ତୁ ତାପରେ ବି ମଣିଷ କାହିଁକି ଏତେ ଦୁଃଖ ପାଉଛି? କାହିଁକି ସେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛି? ଏହାର କାରଣ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଗୋଟେ ଛୋଟ ଛୁଆର ପ୍ରଥମେ ଦୁନିଆ ବିଷୟରେ କିଛି ବି ଜ୍ଞାନ ନଥାଏ। କ'ଣ ଠିକ୍ କ'ଣ ଭୁଲ ତାର ଟିକିଏ ବି ଧାରଣା ନଥାଏ। କେତେବେଳେ ଜନ୍ଦା ପିମ୍ପୁଡ଼ିଙ୍କ ସହ ଖେଳୁଥାଏ ତ କେତେବେଳେ ନିଆଁକୁ ଧରି ପକାଏ। ଗୁରୁଜନମାନେ କେତେ ଆକଟ କରନ୍ତି, ହେଲେ ଛୋଟ ଛୁଆମାନେ କ'ଣ ବା ଜାଣନ୍ତି? ସେ ସେହିଠାରେ କୁତେଇ ହୋଇ ଲାଗିଥାନ୍ତି। କିନ୍ତୁ ଏଇଠି ଗୋଟିଏ କଥା ଧ୍ୟାନ ଦେବେ ଆଜ୍ଞା, ଯଦି ଗୋଟେ ଛୋଟ ଛୁଆ ଥରୁଟିଏ ନିଆଁରେ ଲାଗି ତା ହାତ ଫୋଟକା ହୋଇଯାଇଛି ନା, ସେ କେବେ ହେଲେ ଆଉ ନିଆଁରେ ଲାଗୁନି। ଯଦି ଥରୁଟିଏ ଗୋଟିଏ ଜନ୍ଦା ତାକୁ କାମୁଡ଼ି ଦେଉଛି, ତେବେ ଜନ୍ଦା ସହ ସେ ଖେଳିବା ତ ଦୂରର କଥା, ଦୂରରୁ ଜନ୍ଦାକୁ ଦେଖି ସେ ଚିତ୍କାର କରିବାକୁ ଲାଗୁଛି। କିନ୍ତୁ ଆମେମାନେ କ'ଣ ଠିକ୍ କ'ଣ ଭୁଲ ସବୁକିଛି ଜାଣିଛେ। ଆଉ ସବୁଠାରୁ ବଡ଼ କଥା ହେଲା, ମଣିଷ କାଳେ କୌଣସି ଭୁଲ ରାସ୍ତାରେ ଚାଲିଯିବ, ସେଥିପାଇଁ ମଣିଷକୁ ଠିକ୍ ବାଟ ଦେଖାଇବା ପାଇଁ ମୁନି ଋଷି ଏବଂ ମହାତ୍ମାମାନେ ଆମକୁ ଗୀତା ଭାଗବତ ଭଳି ମହାନ ଗ୍ରନ୍ଥ ବି ଦେଇଛନ୍ତି। ତାପରେ ବି ଆମେମାନେ ସେଇ ଭୁଲ ରାସ୍ତାରେ ଯିବାକୁ ଲାଗୁଛେ। ଏଇଠି ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଛୋଟ ଛୁଆମାନେ କିଛି ବି ଜାଣନ୍ତିନି, ହେଲେ ଯଦି କୌଣସି କ୍ଷେତ୍ରରୁ ଥରୁଟିଏ ଆଘାତ ପାଇଯାଆନ୍ତି ନା, ସେ ଆଉ ଥରେ ସେହି ଭୁଲ କେବେ ବି କରନ୍ତିନି। କିନ୍ତୁ ନିଜକୁ ସର୍ବଜ୍ଞାନୀ ଭାବୁଥିବା ମଣିଷ ସେ ଭଲ ଭାବରେ ଜାଣିଛି କି ମୁଁ ଏହି ଭୁଲ କରିବା ଦ୍ୱାରା ବର୍ତ୍ତମାନ ଏହି ଅସୁବିଧାର ସମ୍ମୁଖୀନ ହୋଇଛି। ତାପରେ ବି ମଣିଷ ବାରମ୍ବାର ସେଇ ଭୁଲ କରିବାରେ ଲାଗିଛି। ମଣିଷ ଭଲ ଭାବରେ ଜାଣିଛି କି ଅତ୍ୟଧିକ ଧନ ପଛରେ ଗୋଡ଼ାଇବା ହେଉଛି ଭୁଲ, ହେଲେ ସେଇ ଧନ ପଛରେ ଗୋଡ଼ାଇ ଗୋଡ଼ାଇ କେତେ ଦିନ କେତେ ରାତି ବର୍ବାଦ କରିଦେଉଛି, କେତେ ସମ୍ପର୍କକୁ ଅଣଦେଖା କରିଦେଉଛି, ଆଉ ଦିନ ରାତି ଟେନସନରେ ବଞ୍ଚୁଛି ପଛେ ସେ କେବେ ହେଲେ ଅନୁତାପ କରୁନି, ଆଉ ସେ କରିଥିବା ଭୁଲକୁ ବାରମ୍ବାର ଦୋହରାଇବାରେ ଲାଗିଛି। ଗୋଟିଏ ଲୋକ ଜଣେ ସାଧୁଙ୍କୁ ପଚାରିଲା, ପ୍ରଭୁ, ମଣିଷ ଏତେ ଜ୍ଞାନୀ ହେଲା ପରେ ବି କାହିଁକି ସେ ଅସୁବିଧାର ସମ୍ମୁଖୀନ ହେଉଛି? ସାଧୁ ଜଣକ କହିଲେ, ମଣିଷ ତା ଅନୁଭବରୁ କିଛି ଶିଖିବାକୁ ଚେଷ୍ଟା କରୁନି। ଜଣେ ଲୋକ କ୍ରୋଧ କରୁଛି, ଆଉ କ୍ରୋଧ କରିସାରିଲା ପରେ ନିରୋଳାରେ ଏକୁଟିଆ ନିଜକୁ ଧିକ୍କାର କରିବାକୁ ଲାଗୁଛି କି କାହିଁକି ମୁଁ ଏତେ କ୍ରୋଧ କଲି, କେବଳ ଅଶାନ୍ତି ବ୍ୟତୀତ ଏଥିରୁ ମୋତେ ମିଳିଲା କ'ଣ? ଆଉ ନିଜକୁ ପ୍ରତିଶ୍ରୁତି ଦେଉଛି କି ଆଜିଠାରୁ ଆଉ କାହା ଉପରେ କ୍ରୋଧ କରିବିନି। କିନ୍ତୁ ସେହି ସମୟରେ ଯଦି କୌଣସି ବ୍ୟକ୍ତି ତାକୁ କିଛି ରାଗିକି କହିଦେଉଛି, ତୁରନ୍ତ ସେ ତା ଉପରେ କ୍ରୋଧ କରିଦେଉଛି। ଜଣେ ଲୋକ କାମ ବାସନାରେ ପଡ଼ି ଗୋଟିଏ ଭୁଲ କାମ କରିଦେଉଛି, ଆଉ ସେଇ ଭୁଲ କାମ କରିସାରିଲା ପରେ ନିଜେ ପଶ୍ଚାତାପ କରୁଛି, ମନେ ମନେ ଭାବୁଛି କି 2 ମିନିଟର ଏଇ ଖୁସି ପାଇଁ ମୁଁ କେତେ ବଡ଼ ପାପ କରିଦେଲି। କିନ୍ତୁ କିଛି ମୁହୂର୍ତ୍ତ ଗଲା ପରେ ଯଦି ଜଣେ ସୁନ୍ଦରୀ ସ୍ତ୍ରୀକୁ ଦେଖିଦେଉଛି ନା, ତା ଭିତରେ ଆଉ ଥରେ ସେ କାମ ବାସନା ଜାଗୃତ ହେଇଯାଉଛି। ତେଣୁ ଯେଉଁ ମଣିଷ ଗୋଟିଏ ଭୁଲକୁ ବାରମ୍ବାର କରିଚାଲିଥିବ, ସେ ଜୀବନରେ ଦୁଃଖ ପାଇବନି ତ ଆଉ କିଏ ପାଇବ? ସାଧୁଙ୍କର ଏଇ କଥା ଶୁଣି ସେ ଲୋକଟି ପୁଣି ଥରେ ସାଧୁଙ୍କୁ ପଚାରିଲା, ପ୍ରଭୁ, ତାହେଲେ ମଣିଷ ତା ଭୁଲରୁ କାହିଁକି କିଛି ଶିଖୁନି? ସାଧୁ ଜଣକ କହିଲେ, ମଣିଷ କେମିତି ବା ଶିଖିବ? ପ୍ରକୃତରେ ସେ ଜାଣିପାରୁନି କି ସେ ନିଜେ ଭୁଲ କରିଛି। ମଣିଷ ଯେତେବେଳେ କୌଣସି କାରଣରୁ ଦୁଃଖ ପାଉଛି ନା, ତା କାରଣ ସେ ସବୁବେଳେ ଅନ୍ୟମାନଙ୍କୁ ଦେବାକୁ ଲାଗୁଛି। ତା ଦୁଃଖର କାରଣ ସେ ନିଜେ ବୋଲି କେବେ ହେଲେ ସ୍ୱୀକାର କରୁନି। ଆଉ ଯେଉଁଦିନ ଜଣେ ମଣିଷ ତା ଦୁଃଖ ଭିତରେ ତା ନିଜ ଭୁଲକୁ ଖୋଜିବାକୁ ପ୍ରୟାସ କରିଦେବ ନା, ସେହିଦିନଠୁ ତା ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ହେବାକୁ ଲାଗିବ। ତେଣୁ ଆପଣମାନଙ୍କୁ ଏତିକି କହିବି, ମଣିଷ ଜୀବନ ମାନେ ଭୁଲ ତ ନିଶ୍ଚିତ ହେବ, କିନ୍ତୁ ଧ୍ୟାନ ଦେବେ ସେହି ଭୁଲ ଆପଣଙ୍କର ଶେଷ ଭୁଲ ହେବା ଦରକାର। ଏହି ଭିଡ଼ିଓଟିରେ ଏତିକି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।